ହଁ, ଦେଢ଼ ବର୍ଷ, ଦେଢ଼ ବର୍ଷ ଉପରକୁ ପଳେଇ ଯାଉଛି। ଉପରକୁ ପଳେଇ ଆସିକିରି କ'ଣ କରୁଛନ୍ତି କି ସେ ପୁରା ଠିଆ ହେଇଯାଉଛି, ଡାକୁଛି ସମସ୍ତଙ୍କୁ ତଳୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଜଷ୍ଟ ଆସିଲି, ମାନେ ଗାଧୋଇ ପାଧୋଇ ସାରିଲା ପରେ ଆସିଲି ସେ ଟେଣ୍ଟ କତିକି, କାହିଁକିନା ଆକୁ ଟିକେ ଆଜି ଫିକ୍ସ କରିବା। ଫିକ୍ସ କରିସାରିଲା ପରେ ତାପରେ ଆକୁ ଭିତରେ ସବୁ କ୍ଲିୟର କରିବା। କ୍ଲିୟର କରିସାରିଲା ପରେ ଦେଖିବା ଆଗକୁ କ'ଣ ହେଉଛି। ଆ ଦେହରେ ପିମ୍ପୁଡ଼ି ଚାଲିଲେଣି, କ'ଣ କହିବ କହିଲ? ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ତାକୁ ସାଇଡ଼୍ରେ ମୁଁ ସବୁ ଟୋଟାଲ୍ ବାନ୍ଧି ଦେଇଥିଲି, କାହିଁକିନା ଯେଉଁଭଳିଆ ପବନ ଦେଉଥିଲା, ଉଡ଼ି ଆଡ଼ି ଯାଇଥାନ୍ତା ଟୋଟାଲ୍ ସବୁ ଯାକ। ଦେଖିପାରୁଥିବେ, ଟୋଟାଲ୍ ମୁଁ ଜଷ୍ଟ ତାକୁ ସବୁ କ୍ଲିୟର କରିବା। କ୍ଲିୟର କରିସାରିଲା ପରେ ହିଁ ଦେଖିପାରୁଥିବେ, ଇଏ ଜଷ୍ଟ ଦେଖିପାରୁଥିବେ। ଭିତରେ ଟିକେ ସଫା କରିବା ଦୋସ୍ତ। ତ ସାଙ୍ଗମାନେ, ଇଏ ହେଉଛି କିଛି ହାଲତ ତାର। ଭାବୁଛି ଆକୁ ଟିକେ ଭଲକି ସଫା କରିଦେବା। ସଫା କରିସାରିଲା ପରେ ତାପରେ ଭିତରେ ସବୁ ସେ ସେଟଅପ୍ଟା ପୁଣି ଷ୍ଟାର୍ଟ କରିବା, କାହିଁକିନା ଆପଣମାନେ ତ ଜାଣିପାରୁଥିବେ, କାହିଁକିନା ଆମ ବାଗିଆ ଏତେ ବୋକା କେହି ନଥିବେ। କାହିଁକି କହିଲେ, ଦେଖନ୍ତୁ, ମୁଁ ଏତେ କଷ୍ଟରେ ତ ଯାହା ହଉ କିଣିଲି, କିଣି ସାରିଲା ପରେ।